ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ସ୍କଲାରସିପ ବିଷୟରେ, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରୁଥିଲେ ଯେ ଜବରଦସ୍ତ ସ୍କଲାରସିପ ଆପଣମାନଙ୍କ ପାଇଁ ଆସିଯାଇଛେ। ଆମର ନୂଆ ସରକାର ଆରମ୍ଭ କରିଛେ, ବହୁତ ଜଲ୍ଦି ଆରମ୍ଭ କରିଛେ ଶିକ୍ଷା ବର୍ଷ 2024 ବର୍ଷ 24-25 ପାଇଁ। ଆସୁନ୍ ଜାନମା କେତେ ପରସେଣ୍ଟ ଥିଲେ ଆପଣମାନେ ଆବେଦନ କରିପାରିବେ, ଡକୁମେଣ୍ଟସ କାଣା ଲାଗବା, କେନ୍ କ୍ଲାସେସ୍ ମାନେ ଆବେଦନ କରିପାରିବେ, ଆପଣମାନଙ୍କର ପ୍ରୋସେସ କାଣା ରହବା, ଅନଲାଇନ କି ଅଫଲାଇନ, ସବୁ ଜିନିଷଟା A to Z information ଆପଣମାନେ ଏଇ ଭିଡ଼ିଓରେ ଜାଣିଯିବେ। ପହଲା ଆସିଯିବେ ଆପଣମାନେ ନିଜର କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ, କାଣା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଲେଖିଦେବେ। ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଲେଖିଦେଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ ଆଜ୍ଞା। ଫାର୍ଷ୍ଟ ଲିଙ୍କ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ ଆସିଲା ପରେ ଆପଣମାନକେ ଯିବାର ଅଛି ଥ୍ରୀ ଲାଇନ୍ସରେ। କାଣା ଥ୍ରୀ ଲାଇନ୍, ଇନେ ଆପଣମାନେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଆସୁଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନୂଆ ଡ୍ୟାସବୋର୍ଡ ଆସିଯିବା, ଯାହାକି କାଣା ଆସୁଛେ, ସ୍କିମ୍ ବୋଲିକରି ଗୋଟେ ଅପସନ ଅଛି। ସ୍କିମ୍ରେ ମନେ ରଖୁନ୍, ସ୍କିମ୍ରେ ଆପଣମାନେ କ୍ଲିକ୍ କରିବେ। ସ୍କିମ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନକେ ଜବରଦସ୍ତ ସ୍କଲାରସିପ କହୁଥିଲି, ଯେନ୍ ସ୍କଲାରସିପର ନାଁ ହଉଛେ ପୋଷ୍ଟ ମେଟ୍ରିକ ସ୍କଲାରସିପ, ଯାହାକି ଓନ୍ଲି +2 ପ୍ଲସ୍ କେ ବେଲେ +2ରୁ ଆଗକେ ଯେତେ ବି ଅଛେ, +3, ତାପରେ UG PG ଯେତେ ବି କ୍ଲାସେସ୍ ଅଛି, ଆପଣମାନେ ଆବେଦନ କରିପାରବେ, ଯାହାକି ପୋଷ୍ଟ ମେଟ୍ରିକ ସ୍କଲାରସିପ, ଠିକ ଅଛେ। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ କରିଦେବେ। ସ୍କ୍ରୋଲ ଡାଉନ କଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ ଅଛି। କାଣା ଅପସନ ଅଛି? ଇନେ ଅଛି ଭ୍ୟୁ ଡେଟାସ୍ ପରି କରି, ଯେନ୍ ଭ୍ୟୁ ଡେଟାସରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଭ୍ୟୁ ଡେଟା ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଆପଣମାନେ ଯଦି ST ପିଲା ହେଇଥିଲେ ଆପଣମାନକେ କେତେ ପରସେଣ୍ଟେଜ ଦରକାର, ସେଟା ଆପଣମାନକେ ଦେଖି ଦଉଛେ, ଯାହାକି +2 ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟର, ଯାହା ବି କ୍ଲାସେସ୍ ଆପଣମାନେ କରୁଛନ୍, ଦେଖୁନ୍, ପରସେଣ୍ଟେଜ ଆପଣମାନକେ ଟୋଟାଲି ଦରକାର ନାଇଁ ନା, ଠିକ ଅଛେ, ଜିରୋ ଅଛି, ଆପଣମାନକେ ପରସେଣ୍ଟେଜ ଦରକାର ନାଇଁ ନା। ଯଦି ଆପଣମାନେ ST SC, ST ହଉ କିମ୍ବା SC ହଉ ପିଲା ଆପଣମାନେ ହେଇଥିଲେ, ST SC, ଆପଣମାନକେ ପରସେଣ୍ଟେଜ ଦରକାର ନାଇଁ ନା। ତାପରେ ଡକୁମେଣ୍ଟସ ଆପଣମାନଙ୍କର ଲାଗବା ଆଧାର କାର୍ଡ, ଇନକମ୍ ସାର୍ଟିଫିକେଟ ପ୍ୟାରେଣ୍ଟସର, ତାପରେ କାଷ୍ଟ ସାର୍ଟିଫିକେଟ, ବ୍ୟାଙ୍କ ପାସବୁକ୍, ଆପଣମାନଙ୍କର ପାସପୋର୍ଟ ସାଇଜ ଫଟୋ, ତାପରେ କଲେଜ ଆଇଡେଣ୍ଟିଫିକେସନ, ଆଇଡେଣ୍ଟି କାର୍ଡ, ତାପରେ ମାର୍କସିଟ୍ ଦଶମ। ଆପଣମାନେ +2 ଫାର୍ଷ୍ଟ ଇୟର ଲାଗି କରୁଛନ୍ ବେଲେ 10ଥର ମାର୍କସିଟ୍, ଆପଣମାନେ +3 ଲାଗି କରୁଛନ୍ ବେଲେ +2ର ମାର୍କସିଟ୍, ବୁଝିଗଲେ? ତାରପରେ ଆପଣମାନଙ୍କର ଏଇ ତ ହେଲା ଆପଣମାନଙ୍କର ST SC ପିଲା। ତାପରେ ଏବେ ଦେଖମା ଆମେ ଜେନେରାଲ ପିଲା। ଜେନେରାଲ ପିଲା ବେଲେ OBC and SEBC, ଠିକ ଅଛେ। ହେଲେ ଆପଣମାନକେ ମିନିମମ୍ କେତେ ପରସେଣ୍ଟ ଦରକାର? ଆପଣମାନକେ 50% ମାର୍କ ଦରକାର, ଠିକ ଅଛେ। ଆପଣମାନେ +2ରେ 50% ରଖିଥିଲେ +3 ଆବେଦନ କରିପାରବେ ସ୍କଲାରସିପ, ଆଉ 10ଥରେ ଆପଣମାନେ 50% ମାର୍କ ସିକ୍ୟୋର କରିଥିଲେ ଆପଣମାନେ ଏଇ ପୋଷ୍ଟ ମେଟ୍ରିକ ଆବେଦନ କରିପାରବେ। ତାରପରେ ଆଜ୍ଞା ଆପଣମାନକେ ଇନେ ଡକୁମେଣ୍ଟସ କାଣା କାଣା ଦରକାର? ଯଦି ଆପଣମାନେ OBC ପିଲା ହେଲେ ଆପଣମାନକେ ଦରକାର ହେବା ଇନେ ଆପଣମାନଙ୍କର ଆଧାର କାର୍ଡ, ତାପରେ ଆପଣମାନଙ୍କର ପ୍ୟାରେଣ୍ଟସର ଇନକମ୍ ସାର୍ଟିଫିକେଟ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ, ତାରପରେ ଆପଣମାନଙ୍କର ପାସପୋର୍ଟ ସାଇଜ ଫଟୋ, ଆପଣମାନଙ୍କର ଯାହାକି ସ୍କୁଲ ମାର୍କସିଟ୍ ଆପଣମାନଙ୍କର, ଠିକ ଅଛେ। ଆପଣମାନଙ୍କର ଯଦି 10th ବେଲେ ଆପଣମାନେ +2 ଲାଗି କରୁଛନ୍ ବେଲେ 10ଥର, ଆଉ +3 ଲାଗି କରୁଛନ୍ ବେଲେ 12ଥର ମାର୍କସିଟ୍ ଦରକାର ଆଜ୍ଞା, ବୁଝିଗଲେ? ଏତ୍କି ହେଲେ ଆପଣମାନେ ଆରାମସେ ଆବେଦନ କରିପାରବେ। ହେଲେ ଆବେଦନ କରବାର ଲାଗି ଇ ବର୍ଷ ନୂଆ ଟିକେ ଚେଞ୍ଜେସ୍ ହେଇଛେ। ଚେଞ୍ଜେସ୍ ହେଇଛେ ଆପଣମାନଙ୍କର କାଣା ଚେଞ୍ଜେସ୍ ହେଇଛେ? ଫେସ୍ eKYC ଦରକାର ହେବା। ଯଦି ଆପଣମାନେ ଫେସ୍ eKYC ନାଇଁ କରୁଛନ୍ ବେଲେ ଟୋଟାଲି ଆପଣମାନେ ସ୍କଲାରସିପ ସବମିଟ ନାଇଁ ହୁଏ, ଠିକ ଅଛେ। ଯେ ଫେସ୍ eKYC କେନ୍ତା କରି କରବେ, କାଣା କାଣା ସଫ୍ଟୱେୟାର ଦରକାର ହେବା, ଆପଣମାନକେ କହିଦେଉଛେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଆସିଯିବେ ନିଜର କାଣା ପ୍ଲେ ଷ୍ଟୋରରେ, ତାପରେ ଇନେ ଲେଖିଦେବେ OSSP। କାଣା ଲେଖିବେ? OSSP। ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। OSSP ରେ ସର୍ଚ୍ଚରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଫାର୍ଷ୍ଟ ଲିଙ୍କ ଆସୁଛେ OSSP face authentication apps। ତାରପରେ ଆଜ୍ଞା ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ନୂଆ ଡ୍ୟାସବୋର୍ଡଟା ଓପନ ହେଇଯିବା। ତାରପରେ ଇ ଆପ୍ସକେ ଆପଣମାନକେ ଡାଉନଲୋଡ କରବାକେ ପଡ଼ବା, ଠିକ ଅଛେ। ଆପ୍ସକେ ଯେନ୍ତା କରି ଡାଉନଲୋଡ କରୁଛନ୍, ନୂଆ ଡ୍ୟାସବୋର୍ଡଟା ଓପନ ହେଇଯିବା। ଇ ପ୍ରକାର ଆପଣମାନଙ୍କର ଡ୍ୟାସବୋର୍ଡ ଆଇବା। ତାପରେ ଆପଣମାନେ କାଣା କରବେ? ଦେଖୁନ୍, ଇନେ ଲଗଇନ କରିନେବେ। ଲଗଇନ କେନ୍ତା କରି କରବେ? ଲଗଇନ କରବାର ଲାଗି ଆପଣମାନକେ ନିଜର ଆଧାର ନମ୍ବରଟା ଇନେ ଦେଇଦେବେ। ତାରପରେ ଆପଣମାନଙ୍କର ପାସୱାର୍ଡ, ଯେନ୍ ପାସୱାର୍ଡ ଆପଣମାନେ ସ୍କଲାରସିପ କଲା ବେଲକେ ଆପଣମାନେ ଦେଇଥିଲେ, ସେ ପାସୱାର୍ଡଟା ଇନେ ଏଣ୍ଟର କରିଦେବେ। ତାପରେ ଇ ବକ୍ସରେ ଚେକ୍ ମାର୍କ କରିଦେବେ। ଇ ବକ୍ସରେ ଯେନ୍ତା କରି ଚେକ୍ ମାର୍କ କରୁଛନ୍, ତାପରେ ଫାଇନାଲି ଲଗଇନରେ କ୍ଲିକ୍ କରିଦେବେ। ଲଗଇନରେ କ୍ଲିକ୍ କଲା ପରେ ଯେନ୍ ମୋବାଇଲ ନମ୍ବର ଆପଣମାନେ ଆଧାର ସାଙ୍ଗେ ଲିଙ୍କ ଅଛି, ସେ ମୋବାଇଲ ନମ୍ବର 6 ଡିଜିଟ୍ OTP ଯିବା ଛଅଟା। ତାପରେ ସେ OTP କେ ଏଣ୍ଟର କରିକି ଭେରିଫାଏ ରେ କ୍ଲିକ୍ କରିଦେବେ। ଭେରିଫାଏ ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ ଆସିଲା ପରେ ଆପଣମାନଙ୍କର ଭେରିଫାଏ ଫେସ୍ ବୋଲିକରି ଆସିଯିବା। ଭେରିଫାଏ ଫେସ୍ ବୋଲିକରି ଆଇଲା ପରେ ଆପଣମାନେ କାଣା କରବେ? ଆପଣମାନଙ୍କର ଗୋଟେ ଏରର ଆଇବା। ଏରର କେନ୍ତା କରି ଆଇବା? ଆପଣମାନକେ ଯାହାକି ସ୍କ୍ରିନରେ ଦେଖିପାରୁଥିବେ ଆପଣମାନେ, "Please download Face RD service" ବୋଲିକରି ଆସୁଛେ। ଫେସ୍ RD service ଆପଣମାନକେ ଡାଉନଲୋଡ କରବାକେ ପଡ଼ବା, ହେଲେ ଯାଇକରି ଆପଣମାନେ KYC କରିପାରବେ। ହେଲେ ଆଉ କାଣା କରବେ? ଆଉ ଥରେ ଆପଣମାନେ ବ୍ୟାକ୍ ଆସିଯିବେ ପ୍ଲେ ଷ୍ଟୋରରେ। ତାପରେ ଆପଣମାନେ ଇନେ କାଣା ସର୍ଚ୍ଚ କରବେ? ସର୍ଚ୍ଚ ବକ୍ସ ଆସିକରି ଆପଣମାନେ ଫେସ୍ RD service ଲେଖିଦେବେ। କାଣା? ଫେସ୍ RD service. ଆଧାର କାର୍ଡର ଗୋଟେ ଆପ୍ସ ହେ, ଯାହାକି ଫେସ୍ RD service. ଇ ଫେସ୍ RD ସର୍ଭିସରେ ଆପଣମାନେ କ୍ଲିକ୍ କରିକି ଆପଣମାନକେ ଇନଷ୍ଟଲ କରବାର ଅଛି। ଇନଷ୍ଟଲ କଲା ପରେ ଦେଖୁନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ ଆସଲା ପରେ ଦେଖୁନ୍, ଭେରିଫାଏ ଫେସ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆଇବା। ଇ ବକ୍ସରେ ଆପଣମାନେ ଚେକ୍ ମାର୍କ କରବେ। ଇ ବକ୍ସରେ ଚେକ୍ ମାର୍କ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରବେ। କେନ୍ଠାନେ? ପ୍ରୋସିଡ୍ ଉପରେ କ୍ଲିକ୍ କରବେ। ପ୍ରୋସିଡ୍ ଉପରେ ଯେନ୍ତା କରି କ୍ଲିକ୍ କରୁଛନ୍ ମୋର ଭାଇମାନେ, ତାପରେ ନେକ୍ସଟ ଷ୍ଟେପଟା ଆସିଯିବା ଆପଣମାନଙ୍କର ଇ ପ୍ରକାର। ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା ବେଲେ ଆପଣମାନଙ୍କର ଫେସ୍କେ ଆପଣମାନେ ଏମିତି ଫେସ୍ ସ୍କାନ କରବେ। ସ୍କାନ କଲା ପରେ ଆଖିକେ ବ୍ଲିଙ୍କିଂ କରବେ, ଯାହାକି ଉପରେ ଲେଖା ହେଇଛେ, ଯାହାକି ମୁଇଁ ପ୍ରାକ୍ଟିକାଲ କରି ବି ସାରିଛେ, ଆଉ ଦୁଇ ଜଣଙ୍କର ମୁଇଁ ସ୍କଲାରସିପ ଆବେଦନ କରି ବି ପାରିଛେ। ଯାହାକି ଆପଣମାନେ ସ୍ପିଡଲି ଆପଣମାନଙ୍କର ଆଖିକେ ବ୍ଲିଙ୍କିଂ କଲେ ଆପଣମାନଙ୍କର ଫଟୋଟା କ୍ୟାପଚର ହେବା। କ୍ୟାପଚର ହେଲା ପରେ ଆପଣମାନଙ୍କର ଦେଖୁନ୍, କେତେବେଳେ ଜାନଲ, ପୁରା ଫେସ୍କେ ଦେଖୁନ୍, ଏଟା not detected ବେଲେ ଇ ପ୍ରକାର ଯଦି କରୁଛନ୍ ବେଲେ ଆପଣମାନଙ୍କର ଟୋଟାଲି ଫେସଟା ନାଇଁ ଆସି। ଆପଣମାନକେ ଇ ପ୍ରକାର କରବାର ଅଛି ବେଲେ ଗ୍ରୀନ ଆସବାର ଅଛି। ଦେଖୁନ୍, ଇନେ ବର୍ଡର ଗ୍ରୀନ ଅଛି। ଏମିତି ହେଲେ ଆପଣମାନେ ଫେସ୍କେ ବ୍ଲିଙ୍କିଂ କରବେ, ଠିକ ଅଛି। ଆର୍ ରେଡ୍ ଆସିଲେ ଆପଣମାନଙ୍କର ନାଇଁ ହୁଏ। ଇ ପ୍ରକାର କରିକି ଆପଣମାନେ ଆରାମସେ ନିଜର ଯାହାକି ଫେସ୍ KYC କରିନେବେ। ଫେସ୍ KYC କଲା ପରେ ହିଁ ଆପଣମାନେ ଯିବେ ଅନଲାଇନ ସେଣ୍ଟରରେ। ଅନଲାଇନ ସେଣ୍ଟରରେ ଆପଣମାନକେ ଦରକାର ହେବା କାଣା କାଣା? ଆପଣମାନଙ୍କର ଆଧାର କାର୍ଡ, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ଆପଣମାନଙ୍କର ସ୍କୁଲ ସାର୍ଟିଫିକେଟ, ଆପଣମାନଙ୍କର ପାସପୋର୍ଟ ଫଟୋ, ତାପରେ ଇନକମ୍ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ। ବୁଝିଗଲେ? ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍। କାଣା ଦରକାର? ଆଧାର card, bank passbook, income certificate, caste certificate, passport size photo, mobile number ଯାହାକି ଆଧାର ସାଙ୍ଗେ ଲିଙ୍କ ଅଛେ, ଜିମେଲ ID, ଇ ସବୁ ଜିନିଷ ଧରିକରି ଆପଣମାନେ ନିୟରେଷ୍ଟ ଅନଲାଇନ ସେଣ୍ଟରରେ ଯିବେ। ଅନଲାଇନ ସେଣ୍ଟରରେ ଯାଇକରି ଆପଣମାନେ ପୋଷ୍ଟ ମେଟ୍ରିକ ଆପଣମାନେ ଅନଲାଇନ କରାଇ ମଗାବେ, କାହିଁକି ନା ସବୁଠୁ କମ ପରସେଣ୍ଟେଜ ନେଉଛେ ସେଟା ହେଉଛି ପୋଷ୍ଟ ମେଟ୍ରିକ। ଆର୍ ପୋଷ୍ଟ ମେଟ୍ରିକରେ ଆପଣମାନଙ୍କର ଯାହାକି ଯଦି ଆପଣମାନେ +2 କରିଛନ୍ ବେଲେ ଯାହାକି ଗଲା ଥର 5000 ଟଙ୍କା ଆସିଥିଲା ମୋର ଭାଇର, ଯାହା ମୁଇଁ ଦେଖିଛେ, ଠିକ ଅଛେ। ଆର୍ ଯଦି ଆପଣମାନେ +3 କରୁଛନ୍ ବେଲେ 7000 ବେଲେ ST SC ହିସାବେ ଆସି, କାହାର 7000 ଆଇବା, OBC ମାନଙ୍କର 7000 ଆଇବା, ଆର୍ ST SC ଥିଲେ 10,000 ଆଇବା, ଇ ପ୍ରକାର ଆଇସି, ଠିକ ଅଛେ। ଇ ବର୍ଷ ଇନକ୍ରିଜ ହେଇପାରେ, ବଟ୍ କେତେ ଆମାଉଣ୍ଟ ଆସବା ତାର ବିଷୟରେ ଟୋଟାଲି ଇନଫରମେସନ ଏଇ ୱେବସାଇଟରେ ନେଇ ଦେବାର, ଯାହାକି ଆପଣମାନଙ୍କର ଟୋଟାଲ ସବୁ ଜିନିଷଟା ହେଇଗଲା ପରେ ହିଁ ଆପଣଙ୍କ ପାଖେ ଇନଫରମେସନ ଆସିଯିବା, ଠିକ ଅଛେ। ମୁଇଁ ଚେକ୍ କରିକି ଆପଣମାନଙ୍କୁ କହିଦେମି କେତେ ଆଇବା, କାଣା ସବୁ ଜିନିଷଟା ନେକ୍ସଟ ଭିଡ଼ିଓରେ ଆମେ ଜାନମା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜରୁର ସେୟାର କରିଦେବେ।